ନୂତନ ଜିଲ୍ଲାପାଳଙ୍କ ପାପଡାହାଣ୍ଡି ଗସ୍ତ। ନବରଙ୍ଗପୁରର ନୂତନ ଜିଲ୍ଲାପାଳ କମଳ ଲୋଚନ ମିଶ୍ର ଆଜି ପାପଡାହାଣ୍ଡି ବ୍ଲକ ଗସ୍ତ କରିଛନ୍ତି। ଜିଲ୍ଲାପାଳ ପ୍ରଥମେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିବା ପରେ ବିଡିଓ ରଞ୍ଜିତା ମଲ୍ଲିକ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ପରେ ବ୍ଲକ କର୍ମଚାରୀଙ୍କୁ ନେଇ ଜିଲ୍ଲାପାଳ ସମୀକ୍ଷା ବୈଠକ କରିଥିଲେ। ଏଥିସହିତ ଶହୀଦ ମିନାର ଯାଇ ଦେଶ ମାତୃକା ପାଇଁ ବଳିଦାନ ଦେଇଥିବା ସଂଗ୍ରାମୀମାନଙ୍କ ସ୍ମୃତିସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ବ୍ଲକ ଶହୀଦ ସ୍ମୃତି କମିଟିର ସଭାପତି ସୋମନାଥ ବିଷୋୟୀ ଜିଲ୍ଲାପାଳଙ୍କୁ ଉପଢୌକନ ଦେଇ ସ୍ୱାଗତ କରିବା ସହ ରକ୍ତତୀର୍ଥ ପୁସ୍ତକ ପ୍ରଦାନ କରିଥିଲେ। ଶହୀଦ ମିନାରର ଐତିହ୍ୟ ସମ୍ପର୍କରେ ଶ୍ରୀ ବିଷୋୟୀ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ। ପରେ ଜିଲ୍ଲାପାଳ ସ୍ମୃତିସୌଧ ଯାଇ ମହାପୁରୁଷଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏଥିସହ ପ୍ରସିଦ୍ଧ ନୀଳକଣ୍ଠେଶ୍ୱର ମନ୍ଦିର ଯାଇ ପୂଜାର୍ଚ୍ଚନା କରିଥିଲେ। ମନ୍ଦିର ପରିସର ମଧ୍ୟରେ ଚାଲିଥିବା ନୂତନ କାର୍ଯ୍ୟାବଳୀ ଦେଖିବା ସହ ଏହାର ତଦାରଖ ଓ ପରିଚାଳନା ନେଇ ଆଲୋଚନା କରିଥିଲେ। ସେଠାରୁ ଜିଲ୍ଲାପାଳ ଲାଲ ବାହାଦୁର ହାଇସ୍କୁଲ ଯାଇ ସ୍ମାର୍ଟ ସ୍କୁଲ ପରିଦର୍ଶନ କରିଥିଲେ। ଏହାପରେ ଘାଟଗୁଡ଼ା ଗସ୍ତ କରି ମିଶନ ଶକ୍ତି ଗୃହ ଦେଖିବା ପରେ ଡାବୁଗାଁ ଅଭିମୁଖେ ବାହାରିଥିଲେ। ଜିଲ୍ଲାପାଳଙ୍କ ଏହି ଗସ୍ତ ସମୟରେ ସୋମନାଥ ବିଷୋୟୀ, ଏଇ ଅଭିମନ୍ୟୁ ବେହେରା, ସମସ୍ତ କନିଷ୍ଠ ଯନ୍ତ୍ରୀ ଓ କର୍ମଚାରୀ ଉପସ୍ଥିତ ଥିଲେ। ନବରଙ୍ଗପୁର ପାପଡାହାଣ୍ଡି ବ୍ଲକରୁ ଦେବେନ୍ଦ୍ର ବିଷୋୟୀଙ୍କ ସହ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।